ଯାଜପୁର ଦଶରଥପୁର ତୁଳାଟିଆ ସାହିରେ ଆଜିକି ଯେଉଁ 3 ଦିନ ଧରି ବାସୁଦେବଙ୍କ ପୂଜା ଅର୍ଚ୍ଚନା ଚାଲିଥିଲା, ଆମ ପାଖରେ ତାଙ୍କ ଗାଁ କମିଟିର ସମ୍ପାଦକ ସାର୍ ଅଛନ୍ତି। ଏ ପୂଜା ଅର୍ଚ୍ଚନା କରିବା ଦ୍ୱାରା କ'ଣ ବିଶେଷତ୍ୱ ରହିଥିଲା, କହିପାରିବେ କି?
ପୂଜା ଅର୍ଚ୍ଚନା କରିବା ଦ୍ୱାରା ଇଏ ହେଉଛି ଆମର ସପ୍ତାହ 3 ଦିନ ଯେଉଁ ବସିଥିଲା, ଇଏ ହେଉଛି ଗାଁର ସମୂହ କଲ୍ୟାଣ ପାଇଁ ଏ ଜିନିଷ ଉପସ୍ଥାପନା କରାଯାଏ। ତେଣୁ ଆମର ପ୍ରତିବର୍ଷ ଏଇରକମ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ପିଲାମାନେ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭାଗବତ ସପ୍ତାହ ପାଳନ କରାଯାଏ।
50 ବର୍ଷ।
ଏହା ହେଉଛି ଏଇ ଯେଉଁ ପରିବେଶର ସୃଷ୍ଟି ହେଇଥିଲା, ଇଏ ବିଗତ 50 ବର୍ଷରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଚାଲୁଛି ଆଉ ଆଗାମୀ ପର୍ଯ୍ୟନ୍ତ ଚାଲିବା ପାଇଁ ଆମେମାନେ ଯୋଜନାର ପ୍ରସ୍ତୁତିରେ ଆମେ ଅଛୁ।
ଯୋଜନା କରୁଛୁ।
ଧନ୍ୟବାଦ।